ରାଜଧାନୀରେ ଧରାପଡ଼ିଲା ପିଲା ଚୋରର ଗ୍ୟାଙ୍ଗ। ସିବିଆଇର ଅତର୍କିତ ଚଢ଼ାଉ ପରେ ଉଦ୍ଧାର ହେଲେ ୮ ଜଣ ନବଜାତ ଶିଶୁ। ମାନବ ଚାଲାଣ ଖବର ପାଇ ପ୍ରଥମେ ଦିଲ୍ଲୀ କେଶବପୁରମ ଅଞ୍ଚଳରେ ରେଡ୍ କରିଥିଲା ସିବିଆଇ। ଏହି କ୍ରମରେ ସିବିଆଇକୁ ମିଳିଥିଲା ଏଭଳି ଜାଗା ଯେଉଁଠାରେ କିଛି ନବଜାତଙ୍କୁ ରଖାଯାଇଥିଲା। ସେଠାରେ ଧରାପଡ଼ିଥିବା ମହିଳା ପୁରୁଷଙ୍କୁ ଜେରା କରାଯିବାରୁ ସେମାନେ ସବୁ କିଛି ସତ ମାନିଥିଲେ। ସମସ୍ତ ନବଜାତଙ୍କୁ ହସ୍ପିଟାଲରୁ ଚୋରି କରିଥିବା ମାନିଥିଲେ। ଆଉ ଏହି ଘଟଣାରେ ଦିଲ୍ଲୀର ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଥିଲା। ଏବେ କେବଳ ଦିଲ୍ଲୀ ନୁହଁ, ବିଭିନ୍ନ ରାଜ୍ୟରେ ମଧ୍ୟ ପିଲା ଚୋରି ହୋଇଥିବା ଖବର ସାମ୍ନାକୁ ଆସିବା ପରେ ଆକ୍ଟିଭ ମୋଡ୍ରେ ପୋଲିସ ରହିଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ନବଜାତଙ୍କୁ ଚୋରି କରି ବିକ୍ରି କରାଯାଉଥିବା ବେଳେ ଏହା ପଛରେ ଏକ ବଡ଼ ରାକେଟ ସକ୍ରିୟ ରହିଛି। ସିବିଆଇ ଟିମ୍ ଛୁଆ ବିକ୍ରି କରୁଥିବା ମହିଳା ଓ କିଣୁଥିବା ବ୍ୟକ୍ତିଙ୍କୁ ଗିରଫ କରି ପଚରାଉଚରା କରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।